ବଲାଙ୍ଗୀରରେ ଆଜି ଆଦିବାସୀମାନଙ୍କ ପ୍ରସିଦ୍ଧ ଶୁଲିଆ ଯାତ୍ରା ଆୟୋଜିତ ହୋଇଛି। ଗୋଟିଏ ପଟେ ସମଗ୍ର ଶୁଲିଆ ପୀଠ ଆଦିବାସୀଙ୍କ ନାଚ ଗୀତ ବାଦ୍ୟରେ ଦୁଲୁକି ଉଠିଥିବା ବେଳେ ଅନ୍ୟପଟେ ନିରୀହ ପଶୁପକ୍ଷୀଙ୍କ ବଳିରେ ପୀଠ ରକ୍ତରଞ୍ଜିତ ହୋଇଯାଇଛି। ବଳିର ମର୍ଦ୍ଦାପାଳି ଦେଓଗାଁ ସମେତ ଶୁଲିଆ ମୁଖ୍ୟ ପୀଠ ଉମରିଆଠାରେ ଏହି ଶୁଲିଆ ଯାତ୍ରା ପାଳନ ହେଉଛି। ତେବେ ମୁଖ୍ୟ ଶୁଲିଆ ପୀଠ ଉମୁରିଆ ଗ୍ରାମର ସାନଖଳା ଓ ବଡ଼ଖଳାରେ ପ୍ରବଳ ଜନସମାଗମ ହୋଇଛି।
ଆପଣଙ୍କ ନାଁ ଟିକେ କହୁନ୍।
ନା କହ।
କାଣା ମାନସିକ ରଖିଥିଲେ?
ଛୁଆ ପିଲାର ବାବଦେ।
ତ ପୂର୍ଣ୍ଣ ହେଲା?
ହଁ।
ତ ଆଜି କାଣା ବଳି ଦେଲେ?
ଆଜି ବୁକା ଛୁଆ।
ତ ଆପଣଙ୍କୁ କେନ୍ତା ଲାଗୁଛି?
ବଢିଆ ଭଲ ଲାଗୁଛି।
ଏ ଭଗବାନ ଉପରେ ଆପଣଙ୍କୁ କେନ୍ତା ଭଲ ଲାଗୁଛି? ଭଗବାନ ସବୁ ଡାକ ଶୁଣୁଛନ୍?
ହଁ, ଡାକ ଶୁଣିଲେ।
ସେଥିଲାଗି ତ ଆପଣ ଖୁସି?
ହଁ, ସବୁ ଖୁସି।
ଆଜ୍ଞା, ବୁକା ଛୁଆ ପଟେ ବଳି ଦେଲୁ।
ଆପଣଙ୍କ କାଣା ମାନସିକ ଥିଲା କି?
ମାନସିକ ଛୁଆ ପିଲା ନେଇ ହୋତେ ଆଜ୍ଞା, ମାନସିକ ଥିଲା।
ତ ଆପଣ ଇନ ଯେନ୍ ତମ ମାନସିକ ରଖିଥିଲେ, ସବୁ ପୂର୍ଣ୍ଣ ହେଲା?
ହଁ ଆଜ୍ଞା, ଆମର ପୂର୍ଣ୍ଣ ହେଲା, ସବୁ କିଛି ପୂର୍ଣ୍ଣ ହେଇଗଲା, ସେଥିପାଇଁ ଆମେ ବଳି ଦେଲୁ ଆଜି।
ଶୁଲିଆ ମହାପୁରୁଷ ସବୁ ସମଗ୍ର ମନୋକାମନା ପୂର୍ଣ୍ଣ କରୁଛନ୍?
ହଁ ଆଜ୍ଞା, ହଁ ଆଜ୍ଞା, କାଣା ଗୋଟେ କରିଦେଲେ।
ମାନସିକ ପୂରଣ ହୁଏ ବୋଲି ବିଶ୍ୱାସ ଅଛି ତ ସେଇ ଭରସାରେ ଆମେ ଆସିଛୁ ଏଇଠି।
ଏଇଟା ପହଲା ଥର ଆସିଛନ୍?
ହଁ।
କି ଆଗରୁ ଆସିଥିଲେ କେବେ?
ହଁ, ଆମେ ପ୍ରତିବର୍ଷ ଆସୁ ଏଇଠିକି ମାନସିକ ପୂରଣ ପାଇଁ।
କିନ୍ତୁ ଏଥର ଆସିଛନ୍ ଆପଣ ତମ ମାନସିକ ରଖବାର୍ ଲାଗି?
ହଁ, ବିଶ୍ୱାସ ଅଛି ତ।
ତ ଆପଣଙ୍କୁ ଏଇ ପୀଠକେ ଆସିକିରି ଆପଣଙ୍କୁ କେନ୍ତା ଲାଗୁଛି?
ବହୁତ ଖୁସି ଲାଗୁଛି, ଆନନ୍ଦ ବି ଲାଗୁଛି। ଏତେ ଗହଳି ହେଇଛି, ଆମେ ପୁରା ପରିବାର ସହିତ ଆସିଛୁ ଏଠିକି, ଖୁସି ଲାଗୁଛି।
ତେବେ ମୁଖ୍ୟ ଖଳାରେ ଆଜି ଆଦିବାସୀମାନେ ତାଙ୍କର ରୀତିନୀତି ଅନୁସାରେ ତାଙ୍କ ପୂର୍ବପୁରୁଷ ଶୁଲିଆ ବୁଢ଼ାଙ୍କୁ ପୂଜାର୍ଚ୍ଚନା କରିଛନ୍ତି। ପ୍ରଥମେ ସେମାନେ ନକ୍ସଇଆ ଧୂପଦୀପରେ ପୂଜା କରି ପଫେ ପାଟ ବୁକା ବା ଛେଳିର ବଳି ଚଢ଼ାଇଛନ୍ତି, ଯାହା ଲକ୍ଷାଧିକ ମାନସିକଧାରୀ ମଧ୍ୟ ତାଙ୍କ ମନସ୍କାମନା ପୂରଣ ପାଇଁ ବଳି ଚଢ଼ାଇଛନ୍ତି। ତେବେ ଆଦିବାସୀଙ୍କ ଅତୁଟ ବିଶ୍ୱାସ ତଥା ରୀତିନୀତି ପରମ୍ପରା ଆଗରେ ବଳି ବନ୍ଧ ପାଇଁ ହୋଇଥିବା ନିବେଦନ ପ୍ରଚେଷ୍ଟା ସମ୍ପୂର୍ଣ୍ଣ ବିଫଳ ହୋଇଛି। ଆଦିବାସୀ ତାଙ୍କର ପୂର୍ବପୁରୁଷଙ୍କୁ ଖୁସି କରିବା ସହିତ ମନସ୍କାମନା ପୂରଣ ପାଇଁ ହଜାର ହଜାର ପଶୁଙ୍କ ସହିତ ଅଗଣିତ ପକ୍ଷୀଙ୍କ ବଳି ଦେଇଛନ୍ତି। ଫଳରେ ସମଗ୍ର ଶୁଲିଆ ପୀଠ ରକ୍ତରଞ୍ଜିତ ହୋଇଯାଇଛି। ତେବେ ଗୋଟିଏ ପଟେ ଆଦିବାସୀ ନିଜର ପରମ୍ପରା ଓ ବଳିରେ ଅଟଳ ରହି ବଳି ଦେଇଥିବା ବେଳେ ସବୁ ବର୍ଷ ପରି ଏବର୍ଷ ମଧ୍ୟ ପ୍ରଶାସନ ମୂକ ସାକ୍ଷୀ ରହିଛି।
ରୀତିନୀତି ଅନୁସାରେ ଚାଲିଛି ଶୁଲିଆ ଯାତ୍ରା। ଆଜି ବି ଲୋକଙ୍କ ବିଶ୍ୱାସ ଅଛି, ବର୍ଷ ସାରାର ମାନସିକ ଏଠି ରଖିଲେ ମାନସିକ ପୂରଣ ହୁଏ, ଯାହା ଆଜି ଲୋକେ ଆସି ଏଠି ତାଙ୍କ ବଳି ଆକାରରେ ଭଗବାନଙ୍କୁ ଅର୍ପଣ କରିଛନ୍ତି। ବଲାଙ୍ଗୀରରୁ ସୁଶାନ୍ତ କୁମାର ଠାକୁର, ସ୍ୱସ୍ତିକ ଟିଭି।